ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to my channel Rishu Puja Odia vlog. ତ ସାଙ୍ଗମାନେ, ଆଜିର ରିଶୁର ଟିଫିନରେ ଅଛି, ଦେଖନ୍ତୁ ଏଇଠି ମ୍ୟାଗି ଅଛି। ମୁଁ ତାକୁ ମ୍ୟାଗି ଦିଏନି, ବହୁତ କମ୍ ଖାଇବା ପାଇଁ ଦିଏ। କେତେବେଳେ କେମିତି ଦିଏ, ମାନେ ମାସକୁ ଥରେ ଅଧେ ସେ ମ୍ୟାଗି ଖାଏ। ତ ନହେଲେ ସବୁବେଳେ ତାକୁ ମିଲେଟ୍ ନୁଡଲ୍ସ ହିଁ ବନେଇକି ଦିଏ। କିନ୍ତୁ ଆଜି ଜିଦିଗଲା ମ୍ୟାଗି ନେବ ବୋଲି। କାଲି ତା ସ୍କୁଲକୁ ମୁଁ ଯାଇଥିଲି ଗୋଟେ କାମରେ, ସେଠି କିନ୍ତୁ ତାଙ୍କ ମ୍ୟାଡ଼ାମ୍ ମୋତେ କହିଲେ ଯେ ପିଲାମାନେ ମ୍ୟାଗି, ଇପି ଏସବୁ ଆଣୁଛନ୍ତି ଆଉ ଦିବ୍ୟାଂଶ ତାକୁ ଦେଖିକି ଖାଇବ ବୋଲି ଇଚ୍ଛା କରୁଛି, ଆଉ ମ୍ୟାଡ଼ାମ୍ ଆପଣ ତାକୁ କାଲିକି ଟିକେ ମ୍ୟାଗି ଦେବେ। ମ୍ୟାଗି ଦେବେ ବୋଲି କହିଲାରୁ ମୁଁ ଆସିକି ମ୍ୟାଗି ନେଇକି ଆସିଲି। ଆଉ ସେଥିପାଇଁ ଆଜି ସେ ଟିଫିନରେ ତାର ମ୍ୟାଗି ନେଉଛି। ତାର କାମ ସବୁ ସରିଗଲାଣି। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଯାହା ବି କିଛି ହେବ ଡିଟେଲ୍ସରେ ଆପଣଙ୍କ ସହିତ ସବୁ ତ ସେୟାର କରୁଛି ଆଉ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
चलिए शुरू करते हैं।
ରିଶୁକୁ ସ୍କୁଲ ନେବା କା ଦାୟିତ୍ୱଟା ମୋ ଉପରୁ ଆଜି ହଟିଗଲା। ତା ପାପା ଆଜି ସ୍କୁଲ ନେଇକି ଯିବେ, ତାକୁ ରେଡ଼ି କରୁଛନ୍ତି।
ଆମ ସ୍କୁଲରେ ଛୁଟି ଦିନ ମୁଁ ଯିବି ରେମୁଣା।
ଆଜି ରିଶୁ ତାର ରେମୁଣା ଯିବ ସେପଟୁ ସେପଟୁ। କ'ଣ କହୁଛ କୁହ?
ମୁଁ ସ୍କୁଲ ଯିବି, ତାପରେ ଗୋଟେ ନେବି ହାରି ଗୋଟେ ଭୋଗ, ତାପରେ ରେମୁଣା ଯିବି।
ରେମୁଣା ଯିବ? ଆଚ୍ଛା ହଉ, bye bye.
Bye bye. କ'ଣ?
ଟିଫିନ୍ ଫିନିଶ୍ କରିଦେବ ହେଲା?
ହଁ।
ହଁ, ବୋଉ ଘରେ ଦୁଷ୍ଟ ହବନି?
ନା।
ହଉ, ଠିକ୍ ଅଛି, ଗୁଡ୍ ବୟ।
ଆଜି ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ। ହଉ ସାଙ୍ଗମାନେ, ମୋ ପୁଅ ଏଠି ରେଡ଼ି ହେଇସାରିଲାଣି, ସ୍କୁଲ ଯିବ ତ ପାପା ସାଙ୍ଗରେ। ଆଉ ସ୍କୁଲ ଛୁଟି ହେଲା ପରେ କୋଉଠିକି ଯିବ ରିଶୁ?
ନା।
ରେମୁଣା ଯିବ।
ନା। ନା ନା।
ଆଉ ଆଜି ରେମୁଣା ସେ ପଳେଇ ଯିବ, ସନ୍ଧ୍ୟା ବେଳକୁ ଆସିବ ଯାଇକି। ମୋତେ ଆଜି ଟିକେ ଛୁଟି। କାହିଁକି ରେମୁଣା ଯାଇଛି ସେଇଟା ବି ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିପାରିବେ। ତ ଚାଲନ୍ତୁ, ଏବେଠାରୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆପଣଙ୍କ ପହଞ୍ଚି ପାରିବ।
ରିଶୁ ପୁରା ରେଡ଼ି, ସ୍କୁଲ ବ୍ୟାଗ୍ ପକେଇଛି। ସେ ଯେତିକି ବଡ଼ ନୁହେଁ, ତା ବ୍ୟାଗ୍ଟା ତାଠୁ ବଡ଼ ହେଇଯାଉଛି ଟିକେ। ଚାଲ, ବାଏ ବାଏ ରିଶୁ।
Bye bye.
ଆଗରୁ ସ୍କୁଲ ଯିବା ପାଇଁ କେତେ ଏ ଏ ଉଠ ଉଠ ଉଠ, ହାତ ଧର, ହାତ ଧର, ଡିଆ ମାରିକି କେମିତି ହଉଛି ଦେଖ। ଯା ଯା, ବାଏ ବାଏ।
Bye bye.
ଯା, ଜଲ୍ଦି ଯା, ଜଲ୍ଦି ଯା। ତା ସ୍କୁଲରେ ଛାଡ଼ି ଦେଇକି ସେ ତାଙ୍କର ଜିମ୍ ଯିବେ।
Bye.
Bye.
ମୁଁ ଆଜି ଯାଉଛି ସ୍କୁଲ।
ଯାଅ, ବାଏ ବାଏ। ଚାଲ।
ଟାଟା ବାଏ।
ଟାଟା, ବାଏ। ତ ସାଙ୍ଗମାନେ, ରିଶୁ ସ୍କୁଲ ବାହାରିଗଲା ଆଉ ମୁଁ ମୋର ବସିକି ଏଠି ସକାଳର ବ୍ରେକଫାଷ୍ଟ କରୁଛି, ମୋର ସେକ୍ ପିଉଛି। ବାକି ମୋର ୱେଟ୍ କଥା ଗୋଟେ ସର୍ଟ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, 10 ଡେଜ୍ ଚ୍ୟାଲେଞ୍ଜ ନେଇଥିଲି, କିନ୍ତୁ ସେଇଟା ମାନେ ଗଡ଼ବଡ଼ିରେ ଅପଲୋଡ଼ କରିବା ପାଇଁ ଭୁଲି ଯାଇଛି। ମାନେ ମୁଁ ସୁଟ୍ ହିଁ କରିନାହିଁ ସେ 10 ଡେଜ୍ର, କିନ୍ତୁ ମୁଁ ଚ୍ୟାଲେଞ୍ଜ ନେଇଥିଲି ଯେଉଁଟା ମୋର ସକ୍ସେସ୍ ହେଇଛି। ବାକି ବର୍ତ୍ତମାନର ମୋର ୱେଟ୍ କେତେ ଅଛି, କ'ଣ ଅଛି, ସେସବୁ ଆପଣଙ୍କୁ ମୁଁ ଅଲଗା ଭିଡ଼ିଓରେ ଦିନେ ବତେଇବି। କିନ୍ତୁ ମୋର ୱେଟ୍ ଲସ୍ ବି ହେଇଛି, ଇଞ୍ଚ ଲସ୍ ବି ହେଇଛି। ଆଉ ମୋର ଗୋଟେ ଗୋଲ୍ ଅଛି, ସେଇ ଗୋଲ୍ରେ ମୁଁ ପହଞ୍ଚିଗଲା ପରେ ହିଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ଡାଏଟ୍ ସେୟାର କରିବି। ଯେପର୍ଯ୍ୟନ୍ତ ସେଠି ନ ପହଞ୍ଚିଛି, ସେସବୁ ବିଷୟରେ ମୁଁ କିଛି ଡିସ୍କସନ୍ କରିବା ପାଇଁ ବି ସେଥିପାଇଁ କରୁନି। ତ ଯେଉଁଦିନ ହେବ ସେଇଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଖୁବ୍ ଜଲ୍ଦି ବି ହେଇଯିବ। ତ ଯେମିତିକି ଆପଣମାନେ ଆଜି ଥମ୍ବନେଲ୍ ଦେଖିକି ଜାଣିସାରିଛନ୍ତି ଆଜିର ବ୍ଲଗ୍ରେ ଆଗକୁ କ'ଣ ଅଛି। ଖିଆଣ ଖାଇରେ ଆସିବେ ମୋର ଜଣେ ସୁନ୍ଦରୀ ନଣନ୍ଦ। ଆଉ ଖିଆଣ ଖାଇ ମାନେ ଆମ ବାପଘର ସାଇଡ଼୍ରେ ଖିଆଣ ଖାଇ କୁହା ହୁଏ, ଏପଟେ ବାଲେଶ୍ୱର ସାଇଡ଼୍, ଜଳେଶ୍ୱର ସାଇଡ଼୍ରେ କୁହା ହୁଏ ଅବଢ଼ା ଭାତ। ଯେତେବେଳେ ଝିଅ ବାହାଘର ଠିକ୍ ହେଇଯାଏ, ତ ବନ୍ଧୁବାନ୍ଧବମାନେ ଜଣେ ଜଣେ କରିକି ଝିଅକୁ ତାଙ୍କ ଘରକୁ ନିଅନ୍ତି ଆଉ ଭଲ ମନ୍ଦ ରୋଷେଇ କରିକି ଖୁଆନ୍ତି, କାହିଁକିନା ଝିଅ ବାହା ହେଇକି ପଳେଇବ, ଆଉ କେବେ ଆସିବ ନ ଆସିବ। ତ ସେଥିପାଇଁ ବାହାଘର ପୂର୍ବରୁ ତାକୁ ଭଲ ମନ୍ଦ ତା ମନ ପସନ୍ଦର ଜିନିଷ ବନେଇକି ଖିଆଯାଏ। ତ ସେଇଟାକୁ ଆମ ଆଡ଼େ କୁହନ୍ତି ଖିଆଣ ଖାଇ, ଆଉ ଏପଟେ କୁହନ୍ତି ମୋ ଶାଶୁଘର ସାଇଡ଼୍ରେ ଅବଢ଼ା ଭାତ। ଆପଣଙ୍କ ସାଇଡ଼୍ରେ ସେଇଟାକୁ କ'ଣ କୁହାଯାଏ କମେଣ୍ଟ କରିକି ନିହାତି ଜଣେଇବେ, କାହିଁକିନା ମୁଁ ସିଓର ଯେ ଆପଣଙ୍କ ଆଡ଼େ ବି କ'ଣ ଗୋଟେ ଅଲଗା ନାଁ ଦିଆ ହେଉଥିବ। ତ ଯାହା ବି ହଉ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆଜିର ଦିନଟିକୁ ଷ୍ଟାର୍ଟ କରିବା। କେମିତି କ'ଣ କଟୁଛି ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ତାକୁ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ସେ ବୋତଲ କିସ ଥିଲା?
ପେଟ୍ରୋଲ ଥିଲା, ଆଉ ଜଣେ ସେଟାକୁ ଶୁଙ୍ଘି ଶୁଙ୍ଘିକି ଆସୁଛନ୍ତି। ହଁ, ପେଟ୍ରୋଲଟାକୁ। ବାକି ପେଟ୍ରୋଲର ବାସ୍ନାଟା ଭଲ ଲାଗେ ଯେ, ହେନେ ଏତେ ବି ନୁହେଁ ଯେ ନାକ ପାଖରେ ଗେଞ୍ଜି ଦେବନି କି ପୁରା। ଯାହା ସେ ଶୁଙ୍ଘୁଛନ୍ତି। ଏ ପିଇଯିବ ନାଇଁ ସେ, ଏତେ ଭଲ ଲାଗୁଛୁ। ଛି। ତ ସାଙ୍ଗମାନେ, ମୁଁ ଗୋଟେ ପାର୍ସଲ ମାନେ ଗୋଟେ ମଗେଇଥିଲି ଜିନିଷ ମେସୋରୁ, ତ ସେଇଟା ଆଜି ଆସିଯାଇଛି। ତାର ବାକି ପୂର୍ବରୁ ବି ବହୁତ ସାରା ମଗେଇଥିଲି, ମାନେ ସେଇ ସେମ୍ ଜିନିଷ ତ ଆସିଯାଇଥିଲା, ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆସିକି ପ୍ୟାକେଟଟା ଆଜିର ପହଞ୍ଚିଛି। ଚାଲନ୍ତୁ ଆକୁ ଅନବକ୍ସିଂ କରିବା, ଦେଖିବା ଭିତରେ କ'ଣ ଅଛି। ଚାଲନ୍ତୁ ଅନବକ୍ସିଂ କରିବା। ମୁଁ ତ ସବୁବେଳେ ପ୍ରାୟତଃ ଜିନିଷ ମଗାଉଥାଏ, କ'ଣ କେତେବେଳେ ଆସିଲା ମୁଁ କିଛି ଜାଣି ବି ପାରେନି। ଭାବୁଛି ଯେଉଁଟା ମଗେଇଥିଲି ସେଇଟା ହିଁ ହେଇଥିବ ବୋଲି। ତା ଭିତରେ ଦେଖା ହିଁ ଯାଉନି। ହଁ, ସେଇଟା ଆସିଛି। ଦେଖନ୍ତୁ ମୁଁ କ'ଣ ମଗେଇଥିଲି। ଏଇଟା ଦେଖନ୍ତୁ, ପୂଜା କରୁଛନ୍ତି, ଠାକୁର ପୂଜା କରୁଛନ୍ତି, ଟଙ୍ଗ ଟଙ୍ଗ ବାଜୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା ରିଅଲ୍ ଫୁଲ ଭଳିଆ ଦେଖାଯାଉଛି ନା? ମାନେ ଆର୍ଟିଫିସିଆଲ ଫୁଲ କେହି କହିବେନି ବି। ଦେଖନ୍ତୁ, ପୁରା ରିଅଲ୍। ତା ଦାଣ୍ଠି ଗୁଡ଼ା ବି ଦେଖନ୍ତୁ, ପୁରା ରିଅଲ୍ ଦେଖାଯାଉଛି, ପୁରା ରିଅଲ୍ ଦେଖାଯାଉଛି ଦାଣ୍ଠି ଗୁଡ଼ାକ। ବାସ୍ନା ହଉନି, କିନ୍ତୁ ଏଇଟା କପଡ଼ାର ଅଛି ଆଉ ବହୁତ ଭଲ କ୍ୱାଲିଟିର ବି ଅଛି। ଦେଖନ୍ତୁ, ଏଇଟା ମୁଁ କାହିଁ ମଗେଇଥିଲି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଦେଖନ୍ତୁ ଗୋଟେ ଫୁଲଦାନୀ। ଏଇଟା ସେପାରେଟ୍ ଥିଲା, ଏଇଟାରେ ମୁଁ ଲଗେଇଛି। ଦେଖନ୍ତୁ, ଏଇ ଫ୍ଲାୱାରଟା ଲଗେଇଛି ଏଇଥିରେ, ଆର୍ଟିଫିସିଆଲ ଫ୍ଲାୱାରଟା। କିନ୍ତୁ ଏଇଟା ଯେତେବେଳେ ପ୍ରଥମେ ମୁଁ ମଗେଇଥିଲି ଏଇ ଫ୍ଲାୱାର ବାସ୍ ସହିତ ଭାବିକି ଯେମିତି ଲେଖାଯିବ, ସେଟା ଠିକ୍ସେ ରହୁନଥିଲା। ସେଥିପାଇଁ ମୁଁ ଏଇଟା ତାପରେ ପୁଣି ମଗେଇ ଦେଇଥିଲି। ମୁଁ କହିଲି ବୋଧେ ଏଇଟା ହେବନି, ତ ଏଇଟା ମଗେଇ ଦେଇଥିଲି। ତ ଏଇଟା ବି ବହୁତ ସୁନ୍ଦର ଆସିଛି ଆଉ ଏଇଟା ବି ବହୁତ ଭଲ ଲାଗିବ। ତ ଥାଉ, ଗୋଟେ ବ୍ୟାକଅପ୍ ପ୍ଲାନ୍ ରହିଗଲା। ଏଇଟା ଯେତେବେଳେ ଖରାପ ହେଇଯିବ କି କୁହନ୍ତି ନା, କିଛି ଦିନ ପରେ ବୋର୍ ଲାଗେ, ଟିକେ ଡିଜାଇନ୍ ଚେଞ୍ଜ କରିବା ପାଇଁ ଇଚ୍ଛା ହୁଏ। ତ ଗୋଟେ ଫୁଲକୁ ସବୁବେଳେ ଥୋଡ଼ି ନା ଡାଇନିଂରେ ରଖିବା ପାଇଁ ଭଲ ଲାଗିବ। ତ ଏଇଟା ଥାଉ, ଏଇଟା ଯେତେବେଳେ ଟିକେ ବୋର୍ ଲାଗିବ କି ଘରକୁ କେତେବେଳେ କିଏ ଗେଷ୍ଟ ଫେଷ୍ଟ ଆସିବେ କି କିଛି ବି, ତ ମୁଁ ଚେଞ୍ଜ କରିଦେବି ଏଇଟା। ଏଇଟା ବି ବହୁତ ଭଲ ଅଛି, ମାନେ ସିଙ୍ଗିଲ୍ ସିଙ୍ଗିଲ୍ ପେୟାରରେ ଅଛି, ଏ ସିଙ୍ଗିଲ୍ ସିଙ୍ଗିଲ୍ ଅଛି, ତ ଲଗେଇବା ପାଇଁ ବି ସୁବିଧା ହେବ। ଏଠି ନହେଲେ ଆଉ କେଉଁଠି ଗୋଟେ ଡିଜାଇନ୍ କରିଦେବି। ବାକି ଏଇଟା କେମିତି ଲାଗୁଛି କମେଣ୍ଟ କରିକି କହିବେ ଏଇ ଫ୍ଲାୱାର ଭାସ୍ଟା। ଓ ଆ ଭିତରେ ନା ମୁଁ ଲିଚୁ ଲାଇଟ୍ ଲଗେଇଛି, ଦେଖିବେ, USB ବାଲା, ଯେଉଁ ବ୍ୟାଟେରୀ ବାଲା, ଏମିତି ଦେଖା। ଏ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଭାବରେ ଜଣେଇବେ ସାଙ୍ଗମାନେ। ଆଉ ଆ ସହିତ ମୁଁ ସଲ୍ଟ ପେପର ରଖିବା ପାଇଁ, ମାନେ ସଲ୍ଟ ଆଉ ବ୍ଲାକ୍ ପେପର କି ଚାଟ୍ ମସଲା ରଖିବା ପାଇଁ ଦୁଇଟା ମଗେଇଥିଲି। କ୍ୟାକ୍ଟସ୍ ଭଳିଆ ହେଇଛି ଦେଖନ୍ତୁ। ଏ ଦୁଇଟା ବି ବହୁତ ହି ସୁନ୍ଦର ଦେଖାଯାଉଛି ରଖିଲା ବେଳକୁ। ମୁଁ ଆପଣଙ୍କୁ ଆ ପରେ କ୍ଲିପ୍ ଦେଇଦେବି କେମିତି ଲାଗୁଛି ମୋ ଡାଇନିଂରେ ଏଇଟା ରଖିଲା ପରେ। ଏଇଠି ଦେଖନ୍ତୁ, ମୁଁ ଟିକେ ଲାଇଟ୍ କମେଇକି ଦେଖାଉଛି, କେତେ ମସ୍ତ ଦେଖାଯାଉଛି ଦେଖୁଛନ୍ତି ନା? ଡାଇନିଂରେ ରଖା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ସାଙ୍ଗମାନେ ନିହାତି ଜଣାଇବେ। ବାକି ଡାଇନିଂରେ କାମ ବାକି ଅଛି। ଏଇ ଯେଉଁ ବକ୍ସ ଗୁଡ଼ା ଦେଖୁଛନ୍ତି ତଳେ ଟେବୁଲରେ, ଏଇ ବକ୍ସରେ ମାନେ ଯେଉଁ କଲରଫୁଲ୍ ମାର୍ବଲ୍ସ ମିଳେ, ସେଗୁଡ଼ା ସବୁ ଦିଆହେବ। ତା ଉପରେ ପୁଣି ଗୋଟେ ଗ୍ଲାସ୍ ପଡ଼ିବ। ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଆଉ ସେଟା ମଣ୍ଟୁ ଅବହେଳାରେ ଆଣୁନାହାନ୍ତି। ତ ଏମିତି କିଛି ମୋ ଡାଇନିଂର ଲୁକ୍। ମୋତେ ନା ଡାଇନିଂ ଟେବୁଲ୍ ଉପରେ କିଛି ବି ରଖିବା ପାଇଁ ଭଲ ଲାଗେନି, ତ ସେଥିପାଇଁ ମୁଁ ଏଇ ଫୁଲଦାନୀଟା ରଖିଛି, ସୁନ୍ଦର ଲାଗିବ ବୋଲି। ଆପଣମାନଙ୍କୁ କେମିତି ଲାଗିଲା ଡେକୋରେସନ୍ ମୋ ଡାଇନିଂ ଟେବୁଲର, କମେଣ୍ଟ କରିକି ନିହାତି ଜଣାଇବେ। ଏଇଠି ସ୍ୱାମୀ ମହାଶୟ ଠାକୁର ପୂଜା କରି ସାରିଲେଣି। ଆମର ବି ଏଠି ସଜାସଜି ହେଇଗଲା, ଅନବକ୍ସିଂ ବି ହେଇଗଲା। ବାସ୍, ଏଠି ଆମର ଭାଇ ଭଉଣୀ ବସିଛନ୍ତି। ଇଏ ତ ନିର୍ବୋଧରେ ଦେଖିଥିବେ ଆଙ୍କୁ। ଇଏ ହେଉଛନ୍ତି ଆମ ରିକୁ। ଆଉ ଖିଆଣ ଖାଇରେ ଆସିଛନ୍ତି, କିନ୍ତୁ ଖିଆଣ ଖାଇ ଘରେ ହବନି, ହଁ, ହୋଟେଲରେ ହବ। ଆଉ ଖିଆଣ ଖାଇରେ ଆସିଲେ କ'ଣ ସବୁ ଦିଆ ହୁଏ ମୋର ଜାଣିନଥିଲି। ମୁଁ ଶାଢ଼ୀଟା ଜାଣିଛି, ନର୍ମାଲ ଜିନିଷ, ସେଥିପାଇଁ ଶାଢ଼ୀଟା ନେଇ ଆସିଛି ବାସ୍। ଆଉ ଖିଆଣ ଖାଇ କାହିଁକି ହୋଟେଲରେ ହେଉଛି, କ'ଣ କହିତେ ଚାହିଁବ? ମୋ ରୋଷେଇ ଖାଇବା ଯୋଗ୍ୟ ନୁହେଁ ନା, ସେଥିପାଇଁ ଆମେ ହୋଟେଲରେ କରିଦେଲେ। ଆଉ ସେଇ ଆଉ ରୋଷେଇ ମୁଁ ତ ମାନୁଛି ମୋ ରୋଷେଇ ଖାଇବା ଯୋଗ୍ୟ ନୁହେଁ।
ପାଣି ବୁଡ଼େଇ ଖାଇଦେବୁ ତ ଡାଲି ଖାଇବୁ।
ଏତେ ବି ଖରାପ କରେନି। ବାସ୍, ଖାଇ ହବ ନା ଇଏ।
ଆମେ ଯିବା ଖାଇ ସେଠି।
ହଉ, ଠିକ୍ ଅଛି, ଯିବା ଚାଲ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁ ଆମ ରେଷ୍ଟୁରାଣ୍ଟରେ, ମାନେ ଆମ ରେଷ୍ଟୁରାଣ୍ଟ ନୁହେଁ, ୟମ୍ ଚାଇନିଜ୍ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଆସିକି ହିଁ ଆମେ ଷ୍ଟାର୍ଟର ଅର୍ଡ଼ର କରିଦେଇଥିଲୁ। ଏଇଠି ଦେଖନ୍ତୁ, ଆମ ଷ୍ଟାର୍ଟର ଆସିକି ପହଞ୍ଚି ଯାଇଛି। ଆଉ ପ୍ଲେଟ୍ରେ ଅଛି ଚିକେନ୍ ଲଲିପପ୍, ଆଉ ତା ସହିତ ଅଛି ମୋ ଫେଭରେଟ୍ ଆଉ ମଣ୍ଟୁଙ୍କ ଫେଭରେଟ୍ କ୍ରିସ୍ପି ହନି ଚିକେନ୍। ମୁଁ ପ୍ରଥମେ ଡାଉଟ୍ କରୁଥିଲି ରିକୁକୁ ଏଇଟା ପସନ୍ଦ ଆସିବ କି ନାହିଁ, କାହିଁକିନା ହାଲକା ଟିକେ ସୁଇଟ୍ ଥାଏ। କିନ୍ତୁ ହୋପଫୁଲି ତାଙ୍କୁ ଏଇଟା ପସନ୍ଦ ଆସିଲା ଆଉ ସିଏ ପସନ୍ଦରେ ଭଲରେ ଖାଇଲେ ବି। ମୋତେ ସେଇଟା ଖୁସି ଲାଗିଲା, କାହିଁକିନା ତାଙ୍କୁ ଆମେ କନ୍ୟାଖିଆରେ ଡାକିଛେ ଆଉ ତାଙ୍କ ପସନ୍ଦର ଜିନିଷ ତ ତାଙ୍କୁ ଖୁଆଇବାର ହେଉଛି ନା। ତ ସେଇଥିପାଇଁ ତାଙ୍କୁ ପସନ୍ଦ ଆସିଲା, ତ ମୋତେ ଖୁସି ଲାଗିଲା। ଆଉ ଏଇଠି ମେନ୍ କୋର୍ସ ବି ଆସିଗଲା। ଦେଖନ୍ତୁ, ମେନ୍ କୋର୍ସରେ ଥିଲା, ଏଇଟା କ'ଣ ଥିଲା, ମୁଗଲାଇ ଚିକେନ୍ ବୋଧେ, ଢାବା ଷ୍ଟାଇଲ୍ ଚିକେନ୍ ମୁଗଲାଇ ଆଉ ଚିକେନ୍ ମଞ୍ଚୁରିଆନ୍। ଆଉ ଆମର ତ ଫିଟନେସ୍ ବାବୁ ବସିଛନ୍ତି ସାମ୍ନାରେ, ସିଏ ତାଙ୍କର ଖାଇଲେ ତନ୍ଦୁରୀ ରୁଟି। ଆଉ ମୋର ଆଉ ରିକୁଙ୍କର ଥିଲା କୁଲଚା, ମସଲା କୁଲଚା। ଲାଷ୍ଟକୁ ଆମେ ଟିକେ ମିଠା ଖାଇବୁ। ଘରେ ଥିଲେ ହୁଏତ କିଛି ମିଠା ମୁଁ ରିକୁକୁ ଖୁଆଇ ଦେଇଥାନ୍ତି, କିନ୍ତୁ ଯେହେତୁ ରେଷ୍ଟୁରାଣ୍ଟରେ ସେଠି ଆଉ କ'ଣ ମିଠା ହେବ, ତ ଆମେ ସିଜଲିଂ ବ୍ରାଉନି ଅର୍ଡ଼ର କରିଥିଲୁ ଆଉ ଦୁଇ ଜଣ ମିଶିକି ରିକୁର ମୋର ଖାଇଥିଲୁ। ଆଉ ରିକୁକୁ ହୋପଫୁଲି ଏଇଟା ବି ବହୁତ ପସନ୍ଦ ଆସିଥିଲା। ଆଉ ସେ ଟିକେ ମିଠା ଏବେ କମ୍ ଖାଉଛନ୍ତି, ସେଥିପାଇଁ ବେଶୀ ଖାଇଲେନି। ତ ଯେତିକି ବି ଖାଇଲେ ମୋତେ ଖୁସି ଲାଗିଲା ଯେ ତାଙ୍କୁ ପସନ୍ଦ ଆସିଲା। କନ୍ୟାଖିଆଟା ଆଜିର ଆମର ଭଲରେ ଭଲରେ ହେଲା ଆଉ ଆମ କନ୍ୟା ଖୁସି ହେଇକି ଯାଇଛନ୍ତି। ବାକି ଆଉ ଥରେ କେତେବେଳେ ଦେଖା କରିବି ବୋଲି ଭାବୁଛି, ତ ସେଥିରେ ଦେଖା କଲେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ଆଡ଼େ କନ୍ୟାଖିଆକୁ କ'ଣ ବୋଲି କୁହନ୍ତି, କମେଣ୍ଟ କରିକି ଜଣେଇବେ। ମୁଁ ତ ଜାଣିଥିଲି ଯେ କୁହାଯାଏ ଅବଢ଼ା ଭାତ ଆଉ ଖିଆଣ ଖାଇ, ଆଉ ରିକୁ କହିଲେ ଯେ ତାଙ୍କ ଆଡ଼େ କୁହାଯାଏ କନ୍ୟାଖିଆ। ଆପଣଙ୍କ ଆଡ଼େ କ'ଣ କୁହାଯାଏ ଏଇ ଜିନିଷଟାକୁ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଖିଆପିଆ ସରିଗଲା ଆଉ ଆମେ ଆମର ଏବେ ବାହାରିଲୁ ଯିବୁ। ବର୍ଷା ବି ପକଉଛି, ଚାରିଆଡ଼େ ପୁରା ବର୍ଷା ପକଉଛି। ସ୍କୁଟି ନେଇକି ଆସିଛେ ପୁଣି କାର ଆଣିନେ। ଚାଲନ୍ତୁ ଯିବା। ଆଉ ରିସୁ ତ ରେମୁଣାରେ ଅଛି, ଖାଇବା ପାର୍ସଲ କରିକି ନେଇଛି। ରିସୁ ଆସିଲେ ରାତିରେ ଖାଇବ। ଯିବା ଘର। ଘର ଆସିକି ପହଞ୍ଚିଗଲେ, ଅବସ୍ଥା ପୁରା ଉଦା। ଆଉ ଜଣେ ତ ପୁରା ବହୁତ ନାହିଁ।
ଗେଟ୍ଟା।
ପୁରା ଉଦା।
ଗେଟ୍ଟା।
ଗାଡ଼ି ଚଲାଉଥିଲେ, ପୁରା ଉଦା। ମୁଁ ଟିକେ ବଞ୍ଚି ଯାଇଛି, ତାଙ୍କ ପଛରେ ବସିକି ମୁଁ ବଞ୍ଚି ଯାଇଛି। 2 ଦିନ ହେଲାଣି ବର୍ଷା ଉଠେଇ ଉଠେଇକି ଥିଲା, କିନ୍ତୁ ହଉନଥିଲା। ଆଜି ଟିକେ ହେଇଛି। ଦେଖାଯାଉ ଗୁଳୁଗୁଳିଟା କେତେ ମାତ୍ରାରେ କମିବ। ଘର ଆସିକି ପହଞ୍ଚିଲେ ଟିକେ ରେଷ୍ଟ ନେବା, ଶୋଇବା। ପୁଣି ସନ୍ଧ୍ୟାବେଳକୁ ରିସୁକୁ ଆଣିତେ ଯିବା ହବ, ସିଏ ଆସିବ। ହଉ, ଆଉ ତ ସାଙ୍ଗମାନେ, ସିଆଡ଼ୁ ତ ଆସିକି ଖାଇସାରିକି ଆସିଲା ବେଳକୁ 4ଟା ହେଇଯାଇଥିଲା। ଆଉ ଆସିକି ଟିକେ ଶୋଇପଡ଼ିଥିଲି। ଆଉ ମଣ୍ଟୁ ତାଙ୍କର କାମରେ ବାହାରି ଯାଇଥିଲେ। ତାଙ୍କର କିଛି ନାହିଁ, ଖରା ବର୍ଷା ସବୁବେଳେ ଗାଡ଼ି ପାଖରେ ରହିବା ପାଇଁ ପଡ଼ିବ, ତ ସେ ତାଙ୍କର ବାହାରି ଗଲେ ଆଉ ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଉଠିକି ଆଉ ଥରେ ରେଡ଼ି ହେଇକି ବାହାରିଛି ଯିବି ବୋଲି ମାର୍କେଟ। ମା ଆସୁଛି ରିସୁକୁ ନେଇକି ଭାଇ ସହିତ। ଭାଇ ମାଆକୁ ଛାଡ଼ି ଦେଇକି ଯିବ ଜିମ୍। ଆଉ ବାକି କାହିଁକି ମାର୍କେଟ ଯାଉଛି, କ'ଣ କରୁଛି, ସେସବୁ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଗେସ୍ କରିସାରିଥିବେ। କିଛିଟା ଜିନିଷ ଆଣିବାର ଅଛି, ତ ସୁନା ଦୋକାନକୁ ଯାଉଛୁ। ତ କ'ଣ ଆଣିବୁ କ'ଣ ନାହିଁ, ସେସବୁ ଆଗକୁ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ତ ଚାଲନ୍ତୁ ମାର୍କେଟ ଯିବା ଆଉ ଦେଖିବା କ'ଣ ଆଣୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 15 ଆଉ ସେମାନେ ଆସୁଛନ୍ତି। ରେମୁଣାରୁ ଆସିକି ପହଞ୍ଚିଲା ପରେ ଆମେ ଯିବୁ ସମସ୍ତେ ମିଶିକି। ତ ଚାଲ ସାଙ୍ଗମାନେ, ଦେଖନ୍ତୁ ମଣ୍ଟୁ ଲଗେଇଥିବା ଚେନ୍ ଆଉ ଇୟରିଂ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଏଇ ଦୁଇଟା ଜିନିଷ ତ ମୋର ବହୁତ ହି ବେଶୀ ପସନ୍ଦ ହେଇଥିଲା ଆଉ ମୁଁ ଆଜି ପୁରା ଲୁଟି ଯାଇଥିଲି। ଯେତିକି ବି ଟଙ୍କା ମୋ ପାଖରେ ସେଭିଙ୍ଗସ୍ ଥିଲା, ସବୁ କିଛି ସରିଗଲା ଆଜି। ଯାହା ବି ହଉ, ସିଏ ଖୁସି ଅଛନ୍ତି, ଆମ ପାଇଁ ସବୁବେଳେ ସବୁ କରୁଛନ୍ତି, ତ ତାଙ୍କ ପାଇଁ ତ ଏତିକି ହିଁ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ, ମାନେ ପହଞ୍ଚିଲୁଣି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି।
କରିହେବ ନା।
ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ଆମେ ଆସିକି 8:30 ପାଖରୁ ପହଞ୍ଚିଗଲୁଣି। ମା ଆସିଥିଲା, ତାକୁ ଭାଇ ଆସିକି ନେଇଗଲା, ମା ପଳେଇଗଲାଣି। ଆଉ କ'ଣ ଆଣିଲି ତ ଆପଣମାନେ ଦେଖିଲେ। ତ ସେଇ ଦୁଇଟା ଜିନିଷ ଆସିଲା ମଣ୍ଟୁଙ୍କର। ତାଙ୍କର ଥିଲା ଗୋଟେ ଚେନ୍, ଆପଣମାନେ ଯେମିତିକି ଦେଖିଛନ୍ତି ପୂର୍ବ ଗୋଲ୍ଡ ଜୁଏଲାରୀ ହଲ୍ରେ। ତ ତାଙ୍କର ଗୋଟେ ଚେନ୍ ଥିଲା, କିନ୍ତୁ ସେ ଚେନ୍ଟା ଟିକେ ମାନେ କ'ଣ ହାଲକା ଥିଲା, ସେଥିପାଇଁ ଆଉ ଗୋଟେ ଆସିଲା, ଏଇ ଚେନ୍ଟା ଆସିଲା। ଆଉ ଇୟରିଂ ତାଙ୍କର ଗୋଟେ ଛୋଟଟେ ଥିଲା, କିନ୍ତୁ ସେଟା ମୁହଁକୁ ମାନୁନି, ଛୋଟ ହେଇଯାଉଛି ବହୁତ, ସେଥିପାଇଁ ଗୋଟେ ବଡ଼ ଇୟରିଂ ଆସିଲା। ବାସ୍, ଏଇ ଦୁଇଟା ଜିନିଷ ମଣ୍ଟୁଙ୍କର ଆସିଛି। ଆଉ ଗୋଟେ ଜିନିଷ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କ'ଣ ଆସିଛି, କାହା ପାଇଁ ଆସିଛି। ଏବେ ସେଟା ରିଭିଲ୍ କରିବିନି।
ସେଟା ଆପଣ ପର ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ବାସ୍, ଆଜିର ବ୍ଲଗ୍ଟା ଏତିକି ଥିଲା। ଏଠି ମାଙ୍କଡ଼ ବି ପଳେଇ ଆସିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ମଣ୍ଟୁଙ୍କର ନୂଆ ଦୁଇଟା ଜିନିଷ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
କରିବ।
ହଁ, ତ ସେତେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।